ତୀର୍ଥଯାତ୍ରୀ ବସ୍ ହୋଇଛି ଦୁର୍ଘଟଣା। ବାଲେଶ୍ୱର ସୋର ଥାନା ୧୬ ନମ୍ବର ଜାତୀୟ ରାଜପଥ ବିଦୁ ନିକଟରେ ଘଟିଛି ବଡ଼ ଦୁର୍ଘଟଣା। ଟ୍ରକ୍ ସହ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ଘଟିଛି। ଫଳରେ ୨୦ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ଏକ ତୀର୍ଥଯାତ୍ରୀ ବସ୍ ୫୦ରୁ ଅଧିକ ଲୋକଙ୍କୁ ନେଇ ବାହାରିଥିଲା। ଆଜି ସକାଳ ସମୟରେ ସୋର ଥାନା ୧୬ ନମ୍ବର ଜାତୀୟ ରାଜପଥ ବିଦୁ ନିକଟରେ ଭାରସାମ୍ୟ ହରାଇ ଡିଭାଇଡରକୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା ୨୦ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରାଇଥିବା ଜଣାପଡ଼ିଛି।
ଟିକେ ପରିଚୟ ଦେଇ କହିବେ, କେମିତି କଣ ଆକ୍ସିଡେଣ୍ଟ ହେଲା, କୋଉଠି କଣ ଯାଉଥିଲେ?
ପରିଚୟ, ମୁଁ inspector DK Behera, national highway patrolling officer ଥିଲି। ସକାଳେ ୫ଟା ବେଳେ ମୋତେ
ଆକ୍ସିଡେଣ୍ଟ କେମିତି କଣ ହେଲା, କୋଉଠି କୋଉଠି ଯାଉଥିଲେ, କିଛି ଜଣାପଡୁଛି?
ଯାଉଥିଲେ, କାଲକାଟାରୁ ଆସୁଥିଲେ, ଆନ୍ଧ୍ରପ୍ରଦେଶ ଯାଉଥିଲେ, ବିଜୟନଗରମ।
ଆକ୍ସିଡେଣ୍ଟ କେମିତି କଣ ହେଲା?
ଆକ୍ସିଡେଣ୍ଟଟା ତ ଆମେ ସ୍ପଟରେ ଦେଖିନୁ, ତଥାପି ଯେତେ ଦୂର ଜଣା ହେଉଛି ଡିଭାଇଡରକୁ ଡ୍ରାଇଭର କରୁଛି ଲସ୍ ଅଫ୍ ବାଲାନ୍ସ।
କେତେ ଲୋକ ପାଖାପାଖି ଥିଲେ ଇଞ୍ଜର୍ଡ ହେଇଛନ୍ତି?
ଇଞ୍ଜର୍ଡ ପାଖାପାଖି ୨୦ରୁ ୨୨ ଜଣ ପାଖାପାଖି ଅଛନ୍ତି ଆଜ୍ଞା।
ମୃତ କେତେ ମରିଛନ୍ତି?
ମୃତ ଜଣେ।
ତେବେ ପେଟ୍ରୋଲ ପମ୍ପ ନିକଟରେ ଟ୍ରକ୍ ସହ ତୀର୍ଥଯାତ୍ରୀ ବସ୍ର ଦୁର୍ଘଟଣା ହୋଇଛି, ଯେଉଁଥିରେ ଗାଡ଼ି ଡ୍ରାଇଭରର ମୃତ୍ୟୁ ହୋଇଛି। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର ୫୦ ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। ୨୭ ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।